ଗୋଟିଏ ମାତ୍ର ଉପାୟ ଅଛି, କିନ୍ତୁ ତାହା ଅତ୍ୟନ୍ତ କଠିନ।
କୁହନ୍ତୁ ଦେବାଦିଦେବ, ମୁଁ ସେଇ କଠିନ କାର୍ଯ୍ୟ ହିଁ କରିବି।
ଜଗତର ସର୍ବାପେକ୍ଷା ପବିତ୍ର ଧାରା ଯଦି ଦେବୀ ସରସ୍ୱତୀଙ୍କ ଉପରେ ପଡ଼େ, ତେବେ ସିଏ ତାଙ୍କ କ୍ଷମତା ଫେରି ପାଇବେ।
କୋଉଠି ଅଛି ସେଇ ଧାରା?
ଚିନ୍ତା କର ପୁତ୍ରୀ, ଭାବ, ଜଗତର ସେଇ ପବିତ୍ର ଧାରାର ପୁଣ୍ୟ ଉତ୍ସ କ'ଣ ହେଇପାରେ?
ମତେ ହିଁ ସୃଷ୍ଟି କରିବାକୁ ହବ ସେଇ ପବିତ୍ରତମ ବାରିଧାରା।
ନାରାୟଣ ନାରାୟଣ। ପ୍ରଣାମ ମାତା। ମାତା, ଆପଣ ଏଇ ସ୍ଥାନରେ? ସେପଟେ ଦେବଗଣ ଅଧୀର ଆଗ୍ରହ ସହ ଆପଣଙ୍କ ପ୍ରତୀକ୍ଷା କରୁଛନ୍ତି। ସମୟ ଗଡ଼ି ଯାଉଛି ମାତା।
ଦେବର୍ଷି, ଆପଣ ତ ଜଗତର ସର୍ବତ୍ର ଭ୍ରମଣ କରନ୍ତି। ଜଗତର ସର୍ବାପେକ୍ଷା ପବିତ୍ରତମ ବସ୍ତୁ କ'ଣ ହେଇପାରେ ବୋଲି ଆପଣଙ୍କର ମନେ ହେଉଛି?
ସର୍ବାପେକ୍ଷା ପବିତ୍ର ବସ୍ତୁ ପିତା ବ୍ରହ୍ମାଙ୍କର ଓଁ ଧ୍ୱନି, ଦେବାଧିଦେବଙ୍କ ବ୍ୟବହୃତ ଭସ୍ମ ଆଉ ପ୍ରଭୁଙ୍କର ଆଶୀର୍ବାଦ। ୟାଠୁ ପବିତ୍ରତମ ଆଉ କିଛି ବି ନାହିଁ ମାତା।
କିନ୍ତୁ ଦେବର୍ଷି, ଏଇ ତିନୋଟି ବସ୍ତୁ ଦ୍ୱାରା ବାରିଧାରା ସୃଷ୍ଟି ହେବ କେମିତି? ଆଉ ଦେବୀ ସରସ୍ୱତୀଙ୍କ କ୍ଷମତା ବା କେମିତି ଫେରିଆସିବ? ନା ଦେବର୍ଷି, ମୁଁ ଆଉ ଚିନ୍ତା କରିପାରୁନାହିଁ। ସେପଟେ ସୂର୍ଯ୍ୟଦେବ ଅସ୍ତ ହେବାକୁ ଯାଉଛନ୍ତି। ମୁଁ କ'ଣ ଆଉ ବିଜୟ ଲାଭ କରିପାରିବିନି ଦେବର୍ଷି? ମୋର ସଂକଳ୍ପ କ'ଣ ବ୍ୟର୍ଥ ହେଇଯିବ?
ନା, ଇଏ କେମିତି ହେଲା?
ଇଏ କ'ଣ? ଇଏ ତ ସର୍ବନାଶ।
ଇଏ କ'ଣ ହେଲା? ଇଏ କ'ଣ ହେଲା ଗନ୍ଧର୍ବ ଦଳପତି? ଏପରି ଭାବେ ବୀଣାର ତାର ଛିନ୍ନ ହେଲା କିପରି?
ଏଥର ଆମ ଦୁର୍ଭାଗ୍ୟର ଦିନ ପୁଣି ଆରମ୍ଭ ହେଉଛି। ମା ସରସ୍ୱତୀଙ୍କ କ୍ଷମତା କ୍ରମଶଃ ହ୍ରାସ ପାଉଛି।
ଇଏ ସବୁ କିଛି ହଉଛି ଯକ୍ଷପତିଙ୍କ ପାଇଁ। ମାଙ୍କ ଆଶୀର୍ବାଦ ଏ ଜଗତରେ ସବୁଠାରୁ ପବିତ୍ର, ଆଉ ସେଇ ମାଙ୍କୁ ଅମାନ୍ୟ କଲେ କୁବେର।
ଯକ୍ଷପତିଙ୍କ ଅନାଚାରର ଶିକାର ହଉଛୁ ଆମେ। ପ୍ରତିଦିନ ନୂଆ ନୂଆ ବିପଦର ସମ୍ମୁଖୀନ ହଉଛୁ ଆମେ। ଅଭିଶାପ ମାଡ଼ି ଆସୁଛି ଆମ ଉପରକୁ।
ଚାଲ ଚାଲ, ଆମେ ମାଙ୍କ ପାଖକୁ ଯିବା। ମା ହିଁ ଆମ ଦୁର୍ଭାଗ୍ୟକୁ ଦୂର କରିପାରିବେ।
ହଁ ଚାଲ, ଆମେ ସମସ୍ତେ ମିଶି ମାଙ୍କୁ ଆବାହନ କରିବା।
ଚାଲ ଚାଲ।
ଘରେ ଘରେ କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ। ଫଳ ପୁଷ୍ପ ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ। ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ। ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ତୁମେ ତାର ମନ ବାଞ୍ଛା ଦିଅ ପୂର୍ଣ୍ଣ କରି, ମା ଦିଅ ପୂର୍ଣ୍ଣ କରି। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, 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 ରୁହ ମା ଲକ୍ଷ୍ମୀ।
ମାଲୋ, ତୁମର ପବିତ୍ର ସ୍ପର୍ଶ ଆମର ସବୁ ଅଭିଶାପ ଦୂର କରୁ ମା। ଯକ୍ଷଲୋକରେ ଯେପରି ପୁଣି ଶାନ୍ତି ଫେରି ଆସୁ। ଆମର ସମସ୍ତ ବିପଦ ଦୂର କରିଦିଅ ମା। ଆମକୁ ଆଶୀର୍ବାଦ କର।
ମା।
ମାଲୋ, ମା।
ମାଲୋ।
ମା।
ମା।
ମାଲୋ, ହେ ମା।
ମା ଆମର ଡାକ ଶୁଣିଛନ୍ତି, ସେ ଆଶୀର୍ବାଦ କରିଛନ୍ତି ଆମକୁ। ଏଥର ଆମର ଅଭିଶାପ କଟିଯିବ ମା। ମାଲୋ।
ହେ ମା।
ମା, ସବୁଠାରୁ ପବିତ୍ର ତମେ ତ ନିଜେ ମା। ତାହେଲେ ଏ ଜଗତ ସାରା କାହାକୁ ଖୋଜି ବୁଲୁଛ ତମେ?
ମୋ ଭକ୍ତମାନେ ହିଁ ଆଜି ମୋତେ ପଥ ଦେଖେଇଲେ ପେଚା। ମୋତେ ଏଇ ମୁହୂର୍ତ୍ତରେ ବୈକୁଣ୍ଠକୁ ଫେରିଯିବାକୁ ହବ। ପ୍ରକଟ ହୁଅନ୍ତୁ ହେ ଜନାର୍ଦ୍ଦନ, ମୋ ସମ୍ମୁଖକୁ ଆସନ୍ତୁ ପ୍ରଭୁ। ମୋ ଭକ୍ତମାନେ ମନେ କରନ୍ତି ଯେ ମୋର ସ୍ପର୍ଶ ସର୍ବାପେକ୍ଷା ପବିତ୍ର, ଆଉ ସେଇ ପବିତ୍ରତା ଆସିଛି ଆପଣଙ୍କ ଶକ୍ତି ଦ୍ୱାରା।
ଦେବୀ, ତୁମ ଭକ୍ତଗଣଙ୍କ ଉପଲବ୍ଧି ସଠିକ୍। ଏଇ ଜଗତରେ ତୁମେ ସର୍ବାପେକ୍ଷା ପବିତ୍ର ଓ ମଙ୍ଗଳମୟ।
ହେ ନାରାୟଣ, ତାହେଲେ ଆସନ ଗ୍ରହଣ କରନ୍ତୁ। ଆଜି ମୁଁ ସୃଷ୍ଟି କରିବି ସେଇ ପବିତ୍ରତମ ବାରିଧାରା, ଯାହା ଆପଣଙ୍କ ଶକ୍ତିରେ ରଞ୍ଜିତ। ରକ୍ଷା କରିବି ମୋର ଶପଥ।
ତୁମର ଅନୁରୋଧ ଶିରୋଧାର୍ଯ୍ୟ ଦେବୀ। ଆସନ ପ୍ରସ୍ତୁତ କର।
ତୁମରି ପଦ୍ମ ପାଦରେ ନେଇଛି ଶରଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ପ୍ରଭୁ, ମୋ ପାଇଁ ତ ଆପଣଙ୍କ ପାଦପଦ୍ମ ହିଁ ସର୍ବାପେକ୍ଷା ପବିତ୍ର। ଆଜି ଆପଣଙ୍କ ପାଦପଦ୍ମରୁ ହିଁ ନିଃସୃତ ହବ ଜଗତର ପବିତ୍ରତମ ବାରିଧାରା। ଅନୁମତି ଦିଅନ୍ତୁ ପ୍ରଭୁ।
ତଥାସ୍ତୁ ଦେବୀ।
ଆମେ ଜାଣିଥିଲୁ ପୁତ୍ରୀ, ତୁମେ ଏହି କାର୍ଯ୍ୟରେ ସଫଳ ହେବ। ଆମେ ତୁମ ପ୍ରୟାସରେ ଅତ୍ୟନ୍ତ ପ୍ରୀତ ହୋଇଛୁ।
ଶନିଙ୍କ ଦୃଷ୍ଟିରୁ ବର୍ତ୍ତିବା ପାଇଁ ତମେ ଯେଉଁ ପବିତ୍ରତମ ବାରିଧାରା ସୃଷ୍ଟି କରିଛ, ତାହା ବିଷ୍ଣୁପଦ ଗଙ୍ଗା ନାମରେ ପ୍ରବାହିତ ହେବ।
ଏହି ବାରିଧାରା ଜଗତର ସମସ୍ତ ଅଭିଶାପ ଦୂରୀଭୂତ କରିବ, ସମସ୍ତ ଅମଙ୍ଗଳ ଦୂର କରି ଜଗତକୁ ମଙ୍ଗଳମୟ କରିଦେବ।
ଯାଅ ଶ୍ରୀଲକ୍ଷ୍ମୀ, ଯାଅ। ସୂର୍ଯ୍ୟାସ୍ତର ସମୟ ଆଗତ ପ୍ରାୟ। ତୁମେ ଏଇ ବାରିଧାରା ନେଇ ଦ୍ରୁତ ଗମନ କର। ଦେବୀ ସରସ୍ୱତୀଙ୍କ ଶକ୍ତି ଫେରେଇ ଦିଅ।
ଶନିଦେବ, ଏହା ସଠିକ କାର୍ଯ୍ୟ ନୁହଁ। ଏହା ପ୍ରଭୁଙ୍କ ପାଦ ପଦ୍ମରୁ ନିଃସୃତ ବାରି।
ଶ୍ରୀଲକ୍ଷ୍ମୀ, ଏତେ ସହଜରେ କ'ଣ ମୋ ଦୃଷ୍ଟିରୁ ଇନ୍ଦ୍ରଙ୍କୁ ମୁକ୍ତ କରି ନିଜ ମହିମା ପ୍ରକାଶ କରିପାରିବେ? ଦେବରାଜ ମୋର ବଶତା ସ୍ୱୀକାର କରିବେ।
ସୂର୍ଯ୍ୟଦେବ ଏବେ ଅସ୍ତ ହେବାକୁ ଯାଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଦେବୀ ସରସ୍ୱତୀ ତାଙ୍କ କ୍ଷମତା ଫେରି ପାଇଲେ ନାହିଁ। ଦେବରାଜ, ମୁଁ ଜାଣେ ଆପଣଙ୍କ ମନ ଭିତରେ ଏବେ କି ପ୍ରକାର ଭାବନା ଜାଗ୍ରତ ହେଉଛି। ତଥାପି କହୁଛି ଦେବରାଜ, ଆପଣ ଦେବୀ ଶ୍ରୀଲକ୍ଷ୍ମୀଙ୍କ ଉପରେ ଭରସା ରଖନ୍ତୁ।
ଆଉ କେତେ ଭରସା କରିବେ ଦେବରାଜ ଶ୍ରୀଲକ୍ଷ୍ମୀଙ୍କ ଉପରେ? ଶନିଦେବଙ୍କୁ ପ୍ରସନ୍ନ କରିବା ଛଡ଼ା ଆପଣଙ୍କ ପାଖରେ ତ ଆଉ କୌଣସି ଉପାୟ ହିଁ ନାହିଁ ଏବେ।
ଦେବୀ ଅଲକ୍ଷ୍ମୀ, କାହିଁକି ବିଭ୍ରାନ୍ତ କରୁଛନ୍ତି ଦେବରାଜଙ୍କୁ?
ବିଭ୍ରାନ୍ତ କରୁନାହିଁ ଦେବଗୁରୁ, ସୁପରାମର୍ଶ ଦେଉଛି। ଯାହାଙ୍କ ଦୃଷ୍ଟି ସ୍ୱୟଂ ଶ୍ରୀହରି ହରେଇ ପାରିଲେନି, ତାଙ୍କ ଦୃଷ୍ଟିକୁ ହରେଇବେ ଦେବରାଜ ଶ୍ରୀଲକ୍ଷ୍ମୀଙ୍କ ମାଧ୍ୟମରେ। ଦେବରାଜ, ଆପଣ ମୋତେ ମିତ୍ର ଭାବନ୍ତୁ ବା ନ ଭାବନ୍ତୁ, ମୁଁ କିନ୍ତୁ ଆପଣଙ୍କୁ ସମ୍ମାନ କରେ। ତେଣୁ ହିଁ କହୁଛି, ଶନିଦେବଙ୍କ ପ୍ରଦତ୍ତ ଅଙ୍ଗୁରୀୟ ଧାରଣ କରନ୍ତୁ।
ନହେଲେ 19 ବର୍ଷ ଧରି ଆପଣଙ୍କୁ ଏହିପରି ଭାବେ ବାକ୍ଶକ୍ତିହୀନ ହେଇ ରହିବାକୁ ପଡ଼ିବ।
ଦେବରାଜ, ଦେବରାଜ, ଯିଏ ଯାହା କୁହନ୍ତୁ, ଗୋଟିଏ କଥା ମନେ ରଖିଥିବେ ଆପଣ, ଦେବୀ ଶ୍ରୀଲକ୍ଷ୍ମୀଙ୍କୁ ତ୍ୟାଗ କରିବାର ଅର୍ଥ ସୌଭାଗ୍ୟହୀନ ହେଇଯିବା।
ଦେବଗୁରୁ, ଶ୍ରୀଲକ୍ଷ୍ମୀ କି ସୌଭାଗ୍ୟ ପ୍ରଦାନ କରିଛନ୍ତି ଆପଣମାନଙ୍କୁ? ସୂର୍ଯ୍ୟ ଏବେ ଅସ୍ତାଚଳରେ, ଅଥଚ ତାଙ୍କର ତ ଏଯାଏ ଦେଖା ହିଁ ନାହିଁ। ଆପଣ କଣ ଦେବରାଜଙ୍କର ମଙ୍ଗଳ ଚାହାନ୍ତି ନା ଚାହାନ୍ତି ଯେ ସାରା ଜୀବନ ଦେବରାଜ ବାକ୍ଶକ୍ତିହୀନ ହେଇ ରୁହନ୍ତୁ?
ଅଲକ୍ଷ୍ମୀ!
ଏଇ ଅନ୍ୟାୟ ମହିମା ପ୍ରଚାର କରନ୍ତୁନି ଶନିଦେବ। ଦେବରାଜଙ୍କ କ୍ଷତିର ଅର୍ଥ ସମସ୍ତ ଦେବକୁଳର କ୍ଷତି। ଆପଣ ନିଜ ସ୍ୱାର୍ଥ ପାଇଁ ଦେବକୁଳର ଏପରି କ୍ଷତି କରିପାରିବେନି। ଆପଣ ଅନ୍ୟାୟ ଭାବରେ ଦେବୀ ସରସ୍ୱତୀଙ୍କୁ ଶନିଦଶାଗ୍ରସ୍ତ କରିଛନ୍ତି। ସେଥିରେ ଜଗତର କ୍ଷତି ହେଉଛି। ମୁଁ ତାହା ହେବାକୁ ଦେବି ନାହିଁ।
ଯୋଉ ମୁହୂର୍ତ୍ତରେ ଦେବରାଜ ମୋର ବଶତା ସ୍ୱୀକାର କରିବେ, ସେଇ ମୁହୂର୍ତ୍ତରେ ଦେବୀ ସରସ୍ୱତୀଙ୍କୁ ନିଜ ବଳୟ ଭିତରୁ ମୁଁ ମୁକ୍ତ କରିବି।
ଦେବରାଜ, ଆପଣ ମୋତେ ମିତ୍ର ଭାବନ୍ତୁ ବା ନ ଭାବନ୍ତୁ, ମୁଁ କିନ୍ତୁ ଆପଣଙ୍କୁ ସମ୍ମାନ କରେ। ତେଣୁ ହିଁ କହୁଛି, ଶନିଦେବଙ୍କ ପ୍ରଦତ୍ତ ଅଙ୍ଗୁରୀୟ ଧାରଣ କରନ୍ତୁ, ନହେଲେ 19 ବର୍ଷ ଧରି ଆପଣଙ୍କୁ ଏହିପରି ଭାବେ ବାକ୍ଶକ୍ତିହୀନ ହେଇ ରହିବାକୁ ପଡ଼ିବ।
ଦେବରାଜ, ଯିଏ ଯାହା କୁହନ୍ତୁ, ଗୋଟିଏ କଥା ମନେ ରଖିଥିବେ ଆପଣ, ଦେବୀ ଶ୍ରୀଲକ୍ଷ୍ମୀଙ୍କୁ ତ୍ୟାଗ କରିବାର ଅର୍ଥ ସୌଭାଗ୍ୟହୀନ ହେଇଯିବା।
ଇଏ କୋଉ ଧର୍ମ ସଙ୍କଟରେ ପଡ଼ିଲି ମୁଁ? ଏବେ କ'ଣ କରିବି ମୁଁ?
ଦେବୀ ସରସ୍ୱତୀଙ୍କ କ୍ଷମତା ହରଣ ମୋର ଉଦ୍ଦେଶ୍ୟ ନୁହେଁ ଶ୍ରୀଲକ୍ଷ୍ମୀ।
ମୋର ବିଶ୍ୱାସ ଅଛି ଦେବରାଜ କଦାପି ଆପଣଙ୍କ ବଶତା ସ୍ୱୀକାର କରିବେନି।